ନମସ୍କାର ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ଆଶା କରୁଥିବି ସମସ୍ତେ ଭଲରେ ଅଛ। ତ ପୂର୍ବ କ୍ଲାସରେ ଆମେ ତୃତୀୟ ଶ୍ରେଣୀର ଗଣିତ ପାଠ ବିଷୟର କ'ଣ ନା ବସ୍ତୁର ଆକୃତି ବିଷୟରେ ଆମେ ଜାଣିଥିଲେ। ସେଥିରେ ଆମେ ଗୋଲକ, ସମଘନ, ଆୟତଘନ, ସିଲିଣ୍ଡର ଏବଂ କୋନ୍ ବିଷୟରେ ଜାଣିଥିଲେ। ଏହି ପାଠରେ ଆମେ ଚଟାଣ ସଜେଇବାର ପରିକଳ୍ପନା, ଯାହାକୁ ଆମେ ଡିଜାଇନ ବୋଲି କହୁଛୁ, ତା ବିଷୟରେ ଜାଣିବା। ଶିକ୍ଷଣ ଫଳାଫଳ। ଏହି ପାଠ ପଢ଼ି ସାରିଲା ପରେ ଛାତ୍ରଛାତ୍ରୀମାନେ ଦିଆଯାଇଥିବା କୌଣସି କ୍ଷେତ୍ରକୁ ଟାଇଲ ଆକୃତିରେ ସଜେଇବାର କୌଶଳକୁ ଜାଣିବେ। ଏହି କୌଶଳକୁ ବ୍ୟବହାର କରି ଦୈନନ୍ଦିନ ଜୀବନରେ ଉପୁଜୁଥିବା ଏହି ଭଳି ସମସ୍ୟାର ସମାଧାନ କରିବେ। ଆଚ୍ଛା, ଆମେ ଛୋଟ ଗପଟିଏ ଶୁଣିବା। କାହା ବିଷୟରେ ନା ମିଲି ବିଷୟରେ। ମିଲି ତୁମ ପରି ଗୋଟେ ଛୋଟ ପିଲା ଝିଅଟିଏ। ସେ କ'ଣ କରିଛି ନା ଥରେ ମିଲି ବାପାଙ୍କ ସହ ତାଜମହଲ ଦେଖିବାକୁ ଆଗ୍ରା ଯାଇଥିଲା। ଦେଖିପାରୁଥିବ ପିଲାମାନେ, ମିଲି କାହା ସାଙ୍ଗରେ ଯାଇଛି ଆଗ୍ରା ଦେଖିବା, ତାଜମହଲ ଦେଖିବା ପାଇଁ ଆଗ୍ରାକୁ? ବାପାଙ୍କ ସହିତ ଯାଇଛି। ତାଜମହଲର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମିଲିକୁ ଆକର୍ଷିତ କରୁଥିଲା। ବୁଲୁଥିବା ସମୟରେ ହଠାତ୍ ବାପା ମିଲିକୁ ଚଟାଣରେ କ'ଣ ଦେଖୁଛ ବୋଲି ପ୍ରଶ୍ନ ପଚାରିଲେ। ତାପରେ ମିଲି କ'ଣ କହିଥିବ ଭାବିଲ ପିଲାମାନେ? ମିଲି ଚଟାଣରେ ବିଭିନ୍ନ ପ୍ରକାର ଭଳିକି ଭଳି ରଙ୍ଗ ବେରଙ୍ଗର ସଜା ହୋଇଥିବା ଟାଇଲର କଥା କହିଲା। ବାପା ପୁଣି କହିଲେ, ମିଲି ଲକ୍ଷ୍ୟ କର, ଟାଇଲ ଗୁଡ଼ିକ କିପରି ଯୋଡ଼ି ହୋଇ ସଜା ହୋଇଛି। ଟାଇଲ ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ନାହିଁ ଏବଂ ଟାଇଲର ଏହି ଶଯ୍ୟା ବା ଖଞ୍ଜା ପରିକଳ୍ପନାଟିକୁ ଖୁବ୍ ସୁନ୍ଦର କରି ଗଢ଼ି ତୋଳିଛି। ବାପା ମିଲିକୁ ଏବେ ଏକ ପ୍ରଶ୍ନ ପଚାରିଲେ, ମିଲି, ତୁମେ ଏବେ କୁହ, ଏହା କେତେ ଆଧାର ବିଶିଷ୍ଟ ଟାଇଲରେ ଚଟାଣଟି ସଜାଯାଇଛି? ମିଲି ସଙ୍ଗେ ସଙ୍ଗେ ଉତ୍ତରରେ କହିଲା, ବାପା, ଏହାର ଆଧାର ହେଉଛି 6। ସେ କ'ଣ କରିଥିବ ପିଲାମାନେ? ସେ ଚଟାଣକୁ ଗଣିକି କହିଥିବ। ବାପା କହିଲେ, ମିଲି, ତୁମେ କେଉଁ କେଉଁ ଜାଗାରେ ଏଇଭଳି ସଜାଇବାର ପରିକଳ୍ପନା ଦେଖିଛ କହିଲ? ମିଲି ସଙ୍ଗେ ସଙ୍ଗେ କହିଲା, ବାପା, ମୁଁ ଏଇଭଳି ସଜେଇବାର ପରିକଳ୍ପନା ଆମ ସ୍କୁଲ ଚଟାଣରେ, ସପିଂ ମଲରେ, ପୁରୀ ଜଗନ୍ନାଥ ମନ୍ଦିରର ବେଢ଼ାରେ ଥିବା ଚଟାଣରେ ମୁଁ ଦେଖିଛି। ପିଲାମାନେ, ତମେ ଦେଖିପାରୁଥିବ ଆମେ କୋଉଠୁ କୋଉ ଜାଗାରେ ଦେଖିଛେ ଏଭଳିଆ ସଜେଇବାର ପରିକଳ୍ପନା ବା ଡିଜାଇନ ନା ସ୍କୁଲ ଚଟାଣରେ, ସପିଂ ମଲରେ ଏବଂ ପୁରୀ ଜଗନ୍ନାଥ ମନ୍ଦିର ବେଢ଼ାରେ। ଠିକ ଅଛି। ତ ଆମେ ଯୋଉ ଅଳ୍ପ ସମୟ ଆଲୋଚନା କଲେ, ତୁମେ କଣ ଶିଖିଲ? ଆମେ କଣ ଶିଖିଲେ ନା ସାଧାରଣ ଭାବରେ ଟାଇଲ ଗୁଡ଼ିକ ମଧ୍ୟରେ ଫାଙ୍କା ନ ରହିବା ଏବଂ ଟାଇଲର ସଜ୍ଜା ଚଳନକୁ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ କରିଥାଏ ବା ଗଢ଼ି ତୋଳିଥାଏ। ଯେମିତିକି ଏଥିରେ କେତୋଟି ଟାଇଲ ବ୍ୟବହାର ହୋଇଛି ଆମେ ଗଣି କରି କହିପାରିବା, ହଁ କି ନା? ଯେତେବେଳେ ମିଲିକୁ ବାପା ପ୍ରଶ୍ନ ପଚାରିଲେ ଏହାର ଆଧାର କେତେ, ମିଲିକି ଉତ୍ତରରେ କେତେ କହିଥିଲା? କେତେ କହିଥିଲା କହିଲ? 6। ଠିକ ମନେ ରଖିଛ। ଆଚ୍ଛା, ଏଇଭଳି ଟାଇଲର ସାଜସଜ୍ଜା ଆମ ସ୍କୁଲ ଚଟାଣରେ, କଲେଜ ପରିସରରେ, ସରକାରୀ ଅଫିସ ମାନଙ୍କରେ, ମନ୍ଦିର ବେଢ଼ାରେ ଏବଂ ଆଉ କଣ ସପିଂ ମଲ୍ ଗୁଡ଼ିକରେ ଆମେ ଦେଖିବାକୁ ପାଇଥାଉ। ତମେ ଏମିତି ବହୁତ ଜାଗା ଦେଖିଥିବ ଯୋଉଥିରେ ଆମେ କଣ କରୁ ନା ଟାଇଲରେ ଘରଟିକୁ ବା ଚଟାଣକୁ ସଜେଇ ରଖିଥାଉ। ଏବେ ଯୋଉ ଚିତ୍ର ଗୁଡ଼ିକ ଦେଖୁଛ, ଏଗୁଡ଼ିକ ହେଉଛି ସମାନ କେମିତିକା କୋଉ ଆକୃତିର, ଯୋଉଟା ଆମେ ପଢି ସାରିଛେ ପୂର୍ବ କ୍ଲାସରେ ନା ଆୟତକାର ଆକୃତିର ଟାଇଲ।
ଆଚ୍ଛା ଦେଖ, ଏଇ ଆକୃତିର ଟାଇଲକୁ ବ୍ୟବହାର କରି ଗୋଟିଏ ପ୍ରକାରର ଚଟାଣ ସଜ୍ଜା ପରିକଳ୍ପନା ବା ଡିଜାଇନ କରାଯାଇଛି। ତୁମେ ଦେଖିପାରିବ କେମିତି କରାଯାଇଛି। ତମକୁ ଯଦି ଏବେ କୁହାଯିବ ରଙ୍ଗ କରିବା ପାଇଁ, ତମେ ୟାକୁ କଣ ବିଭିନ୍ନ ରଙ୍ଗରେ ସଜେଇ ପାରିବ। ଆଚ୍ଛା, ଏବେ ତ ତମେ ବହୁତ କଥା ଶିଖିଲ। ଏବେ ତୁମ ପାଇଁ କିଛି ପ୍ରଶ୍ନ ରହିଛି, ଯୋଉଟା ତମେ ଘରେ କରିକି ଆଉ ଘରୁ କରିକି ଆସିବ। ତ ପ୍ରଥମ ପ୍ରଶ୍ନ ହେଉଛି, ପୁରା ହୋଇନଥିବା ଚଟାଣକୁ ତମେ ସମ୍ପୂର୍ଣ୍ଣ କର। ମୁଁ ଏବେ ଗୋଟେ ତମକୁ ଚିତ୍ରଟିଏ ଦେବି, ତାକୁ ତମେ କଣ କରିବ? ଯେମିତି ସଜା ଯାଇଛି ତାକୁ ସେଇଭଳିଆ ରଙ୍ଗରେ ସଜେଇବ ବା ରଙ୍ଗ କରିବ। ଦେଖିପାରୁଥିବ ପିଲାମାନେ, ଏଇଥିରେ ଏକ ଆୟତକାର କ୍ଷେତ୍ର ଭିତରେ କିଭଳି ତ୍ରିଭୁଜର ଚିତ୍ରମାନ ଦିଆଯାଇଛି ବା ରଙ୍ଗ କରାଯାଇଛି। ତ ଦ୍ୱିତୀୟ ପ୍ରଶ୍ନ ହେଉଛି, ଚଟାଣରେ କିଛି ଅଂଶରେ ଟାଇଲର ସଜା ଯାଇଛି, ଏହାକୁ ତୁମେ ମଧ୍ୟ କଣ କରିବ ନା ସମ୍ପୂର୍ଣ୍ଣ କରିବ। ଦ୍ୱିତୀୟ ପ୍ରଶ୍ନ ମଧ୍ୟ ପ୍ରଥମ ପ୍ରଶ୍ନ ଭଳି କଣ କରାଯାଇଛି ନା ଏକ ଆୟତକାର କ୍ଷେତ୍ର ମଧ୍ୟରେ କିଛି କଣ ଚିତ୍ରରେ ରଙ୍ଗ ଦିଆଯାଇଛି, ତମେ ମଧ୍ୟ ସେଇଭଳିଆ ରଙ୍ଗକୁ କଣ କରିବ ନା ଚିତ୍ରିତ କରି ତାକୁ ସମ୍ପୂର୍ଣ୍ଣ କରିବ। ତୃତୀୟ ପ୍ରଶ୍ନ ହେଉଛି, ତୁମେ ନିଜେ ଟାଇଲର ଏକ ଆକୃତି ତିଆରି କର। ସେହି ଆକୃତିର ଟାଇଲକୁ ବା ଚିତ୍ରକୁ ଏପରି ସଜାଅ ଯେପରି ଏକ କାନ୍ଥରେ ଡିଜାଇନ ବା ପୋଷାକର ଡିଜାଇନ ଭଳି ଦେଖାଯିବ। ତ ତୁମ ପାଇଁ ଏଇ ତିନୋଟି କାମ ରହିଛି। ମୁଁ ଆଶା କରୁଛି ତ ପରବର୍ତ୍ତୀ ଶ୍ରେଣୀରେ ତମେ ଏଇ ତିନୋଟି କାମକୁ କଣ କରିବ ନା ଘରୁ କରିକି ଆସିଥିବ। ଏଥିସହିତ ଆଜିର ବିଷୟବସ୍ତୁକୁ ଏଇଠି ଆମେ ସମାପ୍ତ କରୁଛୁ। ଧନ୍ୟବାଦ।